ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆନ୍ଧ୍ର ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଆଲର୍ଟ। ଗଞ୍ଜାମରୁ ପାରାଦୀପ ସବୁଠି ପ୍ରଶାସନ ପକ୍ଷରୁ ସତର୍କତା। ସମୁଦ୍ରକୁ ନ ଯିବାକୁ କରାଯାଉଛି ସତର୍କ। ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ସେପଟେ 3 ଦିନ ପାଇଁ ପୁରୀରେ ସମୁଦ୍ର ସ୍ନାନ ବାରଣ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଚାଷୀ ମନରେ ଛନକା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ାଇଲା ଚାଷୀଙ୍କ ଚିନ୍ତା। କେଉଁଠି ପରିବା ଚାଷକୁ ନେଇ ଛାନିଆ, ଆଉ କେଉଁଠି ତରବରିଆ ଭାବେ କାଟି ନେଉଛି ଧାନ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା। କହିଲେ କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଏହା ଓଡ଼ିଶାର ଗୌରବ। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ବି କଲେ ତାରିଫ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ହୋଟେଲ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା। 8 ଘଣ୍ଟା ହେଲା ଥାନାରେ ପଡ଼ି ରହିଛି ଶବ। ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିଜନ। ଥାନାରେ ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ଏବଂ କଟକ ଜିଲ୍ଲା ବାଙ୍କିରେ ଜଙ୍ଗଲୀ ବାରହାଙ୍କ ଉପଦ୍ରବ। ଶହ ଶହ ହେକ୍ଟର ଧାନ ଜମି ଦଳି ଚକଟି କରୁଛନ୍ତି ନଷ୍ଟ। ସାରା ରାତି ଡାକବାଜି ଯନ୍ତ୍ର ଓ ନିଆଁ ହୁଳା ଦେଖାଇ ଧାନ ଫସଲ ଜଗୁଛନ୍ତି ଚାଷୀ। ସେପଟେ ବନ୍ୟଜନ୍ତୁଙ୍କ ପାଇଁ ଚିନ୍ତାରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଚାଷୀ।